ମାଲକାନଗିରି ଜିଲ୍ଲାର ପଡ଼ିଆ ଗ୍ରାମରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣାରେ ଦୁଇ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସକାଳ 3ଟାରୁ 4ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ଆଲୋଚନା ହେଉଛି। ମୃତ ଯୁବକ ଦୁଇ ଜଣ ଧଳା ସିଲଭର ରଙ୍ଗର ଗୋଟିଏ ବୁଲେଟ୍ ମୋଟରସାଇକେଲରେ ଗୋଲାଗୁଡ଼ା ଆଡ଼ୁ ପଡ଼ିଆ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ପଡ଼ିଆ ଗାଁକୁ ପ୍ରବେଶ କରିବା ପୂର୍ବରୁ କୁମ୍ଭାର ସାହି ନିକଟ ରାସ୍ତାର ଏକ ଟର୍ଣ୍ଣିଂ ସ୍ଥାନରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗୋଟିଏ ଗଛକୁ ପିଟି ଯାଇଥିଲେ। ଏଥିରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସକାଳେ ନିକଟସ୍ଥ ଘରର ଲୋକମାନେ ଉଠି ଦେଖିବାକୁ ପାଇଲେ ଯେ ଦୁଇ ଯୁବକ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ରାସ୍ତା ପାଖରେ ପଡ଼ି ରହିଛନ୍ତି। ସେମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ଓ ପରିବାରବର୍ଗଙ୍କୁ ସୂଚନା ଦେଇଥିଲେ। ଖବର ପାଇ ପଡ଼ିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ମୃତ ଯୁବକ ଦୁଇ ଜଣ ହେଲେ ପଡ଼ିଆ ଗ୍ରାମର ଦିଲୀପ କୁମାର ଲିମାଙ୍କ 28 ବର୍ଷ ବୟସର ପୁଅ ଦୀପକ କୁମାର ଲିମା ଓ ବୃନ୍ଦା ହେନ୍ତାଳଙ୍କ 29 ବର୍ଷ ବୟସରେ ପୁଅ ସମୀର ହେନ୍ତାଳ ବୋଲି ଜଣାପଡ଼ିଛି। ଦୀପକ କୁମାର ଲିମାଙ୍କ ଭଉଣୀଙ୍କ ବାହାଘର ଆସନ୍ତା 6 ଦିନ ପରେ ଥିବାବେଳେ ଏହି ଅକାଳ ମୃତ୍ୟୁକୁ ନେଇ ପରିବାରରେ ମାତମ ଛାଇଯାଇଛି। ବାପା ଦିଲୀପ କୁମାର ଲିମା ଏହି ଦୁଃଖ ଘଟଣାରେ ମାନସିକ ଭାବରେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଏନେଇ ପଡ଼ିଆ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମାଲକାନଗିରିରୁ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।